ପିଲାମାନେ, ଆଜି ମଧ୍ୟ ଆମେ ପୂର୍ବ ବର୍ଷ ମାନଙ୍କରେ ମାଟ୍ରିକ ପରୀକ୍ଷାରେ ଆସିଥିବା କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟରୁ କିଛିଟା ଅବଜେକ୍ଟିଭ ଟାଇପ ପ୍ରଶ୍ନ ନେଇ ସେଗୁଡ଼ିକର ସମାଧାନ କରିବା। କିନ୍ତୁ ଆଜିର ବିଶେଷତ୍ୱ ହେଉଛି ଯେ ତୁମେ ଏଠାରେ ଲକ୍ଷ୍ୟ କରିବ ଯେ ଏକ ନିର୍ଦ୍ଦିଷ୍ଟ ସୂତ୍ରକୁ ଆଧାର କରି କିଭଳି ଭାବରେ ଭିନ୍ନ ଭିନ୍ନ ପ୍ରକାରରେ ପ୍ରଶ୍ନଗୁଡ଼ିକୁ ଉପସ୍ଥାପନ କରାଯାଇଥାଏ ଏବଂ ତାକୁ ତୁମେ ଜାଣିବାକୁ ପାଇବ ପ୍ରଶ୍ନ ନମ୍ବର 3, 5 ଏବଂ 6ରେ। ଏଇ ତିନିଟା ଯାକ ନମ୍ବରରେ ସେଇ ଏକା ସୂତ୍ରର ବ୍ୟବହାର ହେଇଛି, କିନ୍ତୁ ପ୍ରଶ୍ନଗୁଡ଼ିକୁ ଭିନ୍ନ ଭିନ୍ନ ପ୍ରକାରରେ ପଚରାଯାଇଛି। ତାହେଲେ ପ୍ରଥମ ପ୍ରଶ୍ନଟି ଆମେ ଜାଣିବା। ପ୍ରଶ୍ନଟି ହେଉଛି x plus y equal to 0 ଏବଂ x minus y equal to 0 ସହସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ସେମାନେ ଛେଦ କରିବେ? ଏହି ପ୍ରଶ୍ନଟି ଆସିଥିଲା 2014 ମସିହା ଆନୁଆଲ HSC ଏକ୍ଜାମିନେସନରେ। ପୂର୍ବରୁ ତୁମେ ପଢିଛ ଯେ a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0 ସହସମୀକରଣ ଦ୍ୱୟରେ ଯଦି c1 ଏବଂ c2 ଉଭୟ ଶୂନ ହୋଇଯାଆନ୍ତି, ତାହେଲେ ସହସମୀକରଣ ଦ୍ୱୟର ସମାଧାନ ହେବ 0 0। ପିଲାମାନେ, ଏଠାରେ ଦିଆଯାଇଥିବା ସମୀକରଣ ଦ୍ୱୟରେ ଉଭୟ ସମୀକରଣରେ c1 ଏବଂ c2 ର ମୂଲ୍ୟ 0 ଅଛି। ସମୀକରଣକୁ ଲକ୍ଷ୍ୟ କର ଯେ ପ୍ରଥମ ସମୀକରଣରେ ଅଛି x plus y equal to 0, ଏଠାରେ ଧ୍ରୁବାଙ୍କ ନାହିଁ, c1 ନାହିଁ। X minus y equal to 0, ଏହି ସମୀକରଣରେ ମଧ୍ୟ ଧ୍ରୁବାଙ୍କ c2 ନାହିଁ। ତେଣୁକରି ଏହି ଜାଗାରେ ଏହି ସହସମୀକରଣ ଦ୍ୱୟର ସମାଧାନ ହେବ 0 0। ଅର୍ଥାତ୍ ସେଇ ସମୀକରଣ ଦ୍ୱୟର ଯଦି ଆମେ ଗ୍ରାଫ ଅଙ୍କନ କରିବା, ତାହେଲେ ସେମାନେ ପରସ୍ପରକୁ 0 0 ବିନ୍ଦୁରେ, ଅର୍ଥାତ୍ ମୂଳ ବିନ୍ଦୁରେ ପରସ୍ପରକୁ ସେମାନେ ଛେଦ କରିବେ। ଏହାକୁ ତୁମେ a1 by a2, b1 by b2, c1 by c2 ଏହି ଅନୁପାତ ଗୁଡ଼ିକ ମଧ୍ୟ ନିର୍ଣ୍ଣୟ କରି ଏହି ଉତ୍ତର ପାଇପାରିବ। କିନ୍ତୁ ଏହି ପଦ୍ଧତିରେ ତୁମେ ଯଦି କରିବ, ଖୁବ୍ କମ ସମୟ ମଧ୍ୟରେ ଉତ୍ତରଟି ପାଇପାରିବ। ଏହାପରେ ଯିବା ପ୍ରଶ୍ନ ନମ୍ବର 2କୁ। ପ୍ରଶ୍ନ ନମ୍ବର 2ଟି ହେଉଛି 9x plus y plus 12 equal to 0 O 18x plus ky plus 24 equal to 0 ସହସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ଅଟନ୍ତି। ଏମାନେ ସଙ୍ଗତ ଏବଂ ନିର୍ଭରଶୀଳ ହେଲେ k ର ମାନ କେତେ ହେବ? ଏହି ପ୍ରଶ୍ନଟି ଆସିଥିଲା 2019 ମସିହା ଆନୁଆଲ HSC ଏକ୍ଜାମିନେସନରେ। ପିଲାମାନେ, ସହସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ a1 by a2, b1 by b2 ଏବଂ c1 by c2 ମଧ୍ୟରେ ସମ୍ପର୍କ ଆମେ ପୂର୍ବରୁ ପଢ଼ିଛେ। ସେହି ସମ୍ପର୍କଟି ହେଉଛି a1 by a2 equal to b1 by b2 equal to c1 by c2 ହୁଏ। ଏଠାରେ ଯେହେତୁ ପ୍ରଶ୍ନରେ କୁହାଯାଇଛି ଯେ ଦତ୍ତ ସହସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ଅଟନ୍ତି, ତେଣୁ ଆମେ ସେଇ a1 by a2, b1 by b2 ଏବଂ c1 by c2 ସମସ୍ତେ ସମାନ ବୋଲି ଆମେ ଧରିନେବା। ତେଣୁ ଆମେ a1 by a2 ଏବଂ b1 by b2 ନିର୍ଣ୍ଣୟ କଲେ ପାଇବା 9 by 18 equal to 1 by k। A1 ହେଉଛି 9, b1 ହେଉଛି 1, a2 ହେଉଛି 18, b2 ହେଉଛି k। ତେଣୁ ଆମେ a1 by a2 ସ୍ଥାନରେ ଲେଖିଲେ 9 by 18, b1 by b2 ସ୍ଥାନରେ ଲେଖିଲେ 1 by k। ତାକୁ ଆମେ ବଜ୍ର ଗୁଣନ କଲେ ପାଇବା 9k equal to 18 or k equal to 18 by 9 equal to 2। ଅର୍ଥାତ୍ ଏହି ପ୍ରଶ୍ନରେ k ର ମାନ ଯଦି 2 ହୁଏ, ଦତ୍ତ ସହସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେବେ। ଏବେ ଆମେ ଯିବା ପ୍ରଶ୍ନ ନମ୍ବର 3କୁ। ପ୍ରଶ୍ନ ନମ୍ବର 3ରେ ଦିଆଯାଇଛି x plus y plus 1 equal to 0 O x plus y plus 3 equal to 0 ସମୀକରଣର ସମାଧାନ କେତେ ହେବ? ଏଠାରେ ଆମକୁ ସମୀକରଣ କି ପ୍ରକାରର ହେବ ତାକୁ ନିର୍ଣ୍ଣୟ କରିବାର ଅଛି। ପ୍ରଶ୍ନଟି ଆସିଥିଲା 2016 ମସିହା ଆନୁଆଲ HSC ଏକ୍ଜାମିନେସନରେ। ଏହି ପ୍ରଶ୍ନରେ ଯେହେତୁ ଆମକୁ ସମାଧାନ ସଂଖ୍ୟା ନିର୍ଣ୍ଣୟ କରିବାକୁ ଅଛି, ତେଣୁ ଆମେ a1 by a2, b1 by b2 ଏବଂ c1 by c2 ତିନୋଟି ଯାକ ଅନୁପାତ ନିର୍ଣ୍ଣୟ କରିବା ଏବଂ ସେମାନଙ୍କ ମଧ୍ୟରେ କେଉଁ ସମ୍ପର୍କ ସ୍ଥାପିତ ହୋଇପାରିବ, ସେ ସମ୍ପର୍କକୁ ଆଧାର କରି ଆମେ ସମାଧାନ ସଂଖ୍ୟା ନିର୍ଣ୍ଣୟ କରିବା। ତାହେଲେ a1 by a2 ଏଠାରେ ହେବ 1 by 1 equal to 1। ଦେଖ, ପ୍ରଥମ ସମୀକରଣରେ x ର ସହଗ ଅଛି 1, ଦ୍ୱିତୀୟ ସମୀକରଣରେ ମଧ୍ୟ x ର ସହଗ ଅଛି 1। ସେହିଭଳି b1 by b2 ମଧ୍ୟ ହେବ 1 by 1 equal to 1।
C1 by C2 ହେବ 1/3। ବର୍ତ୍ତମାନ ଆମେ ତିନିଟା ଯାକ ଅନୁପାତକୁ ଲକ୍ଷ୍ୟ କଲେ ଜାଣିପାରିବା, କହିପାରିବା ଯେ a1 by a2 equal to b1 by b2 is not equal to c1 by c2। ଏଭଳି ପରିସ୍ଥିତିରେ ଦତ୍ତ ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ ହେବ ନାହିଁ। ଏଠାରେ ଦତ୍ତ ସହସମୀକରଣ ଦ୍ୱୟର ସମାଧାନ ମିଳିବ ନାହିଁ। ଏବେ ଆମେ ଯିବା ପ୍ରଶ୍ନ ନମ୍ବର 4କୁ। ପ୍ରଶ୍ନ ନମ୍ବର 4ରେ ଅଛି, 2x plus y plus 5 equal to 0 ପାଇଁ x ର ମାନ 3 ପାଇଁ y ର ମାନ କେତେ ହେବ? ଅର୍ଥାତ୍ ଦତ୍ତ ସମୀକରଣରେ x ର ମାନ 3 ହେଲେ y ର ମାନ କେତେ ହେବ? ତେଣୁକରି ଆମେ ଦତ୍ତ ସମୀକରଣଟିରେ ଆମେ x ର ମାନ ଯାହା ଦିଆଯାଇଛି, ତାକୁ ପ୍ରଥମେ ସ୍ଥାପନ କରିନେବା। ଲେଖିଲି 2x plus y plus 5 equal to 0। ପରବର୍ତ୍ତୀ ଷ୍ଟେପରେ ଦେଖ, x ସ୍ଥାନରେ 3 ବସାଇଛି, 3 ବସାଇଛି, 2 into 3 plus y plus 5 equal to 0। ତାକୁ ସରଳ କଲେ ପାଇବା 6 plus y plus 5 equal to 0। ପୁଣି ଆଗକୁ ସରଳ କଲେ ପାଇବା y ର ମାନ -11। ତେଣୁ ଏହି ସମୀକରଣରେ x ର ମାନ 3 ପାଇଁ y ର ମାନ ହେବ -11। ପ୍ରଶ୍ନ ନମ୍ବର 5କୁ ଯିବା। ପ୍ରଶ୍ନ ନମ୍ବର 5ରେ ଦିଆଯାଇଛି, x plus 2y minus 5 equal to 0 O 8x plus ky minus 10 equal to 0। ଏହି ସହସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ମାନ କେତେ ହେବ? ଏହି ପ୍ରଶ୍ନଟି ଥିଲା 2016 ମସିହା ସପ୍ଲିମେଣ୍ଟାରୀ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷାରେ। ଏବେ ଆମେ ପ୍ରଶ୍ନଟିର ଉତ୍ତର କରିବା। ସହସମୀକରଣ ଦ୍ୱୟ ଅସଙ୍ଗତ, ଏକଥା ଆମକୁ କୁହାଯାଇଛି। ତେଣୁ ଅସଙ୍ଗତ ସହସମୀକରଣରେ ସମ୍ପର୍କଟି ଜାଣିନେବା ପ୍ରଥମେ। ସମ୍ପର୍କଟି ହେଉଛି a1 by a2 equal to b1 by b2 is not equal to c1 by c2। ଅନୁପାତ ଗୁଡ଼ିକ ନିର୍ଣ୍ଣୟ କରିବା। A1 by a2 ହେଉଛି 1 by 8, b1 by b2 2 by k is not equal to c1 by c2 minus 5 by minus 10। ତାହେଲେ ଏହି ଉକ୍ତିଟିର ପ୍ରଥମ ଦୁଇଟା ପଦ ଦେଖ, 1 by 8 equal to 2 by k, 1 by 8 equal to 2 by k। ଏହି ସମ୍ପର୍କକୁ ନେଇକି ଆମେ ଗଣିତ ଆଗକୁ ନେବା ଏବଂ ଏହାର ବଜ୍ରଗୁଣନ କଲେ ଆମେ ପାଇବା k equal to 2 into 8 equal to 16। ଅର୍ଥାତ୍ ଏଠାରେ k ର ମୂଲ୍ୟ 16 ନେଲେ ଦତ୍ତ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ। ପ୍ରଶ୍ନ ନମ୍ବର 6କୁ ଯିବା। ପ୍ରଶ୍ନ ନମ୍ବର 6ରେ ଅଛି, k ର କେଉଁ ମାନ ପାଇଁ x minus ky minus 1 equal to 0 O x plus 2y plus 3 equal to 0 ସହସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳରେଖା ହେବ? ଏହି ପ୍ରଶ୍ନଟି ଆସିଥିଲା 2016 ମସିହା ସପ୍ଲିମେଣ୍ଟାରୀ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷାରେ। ଏଠାରେ ସହସମୀକରଣ ଦ୍ୱୟର ଲେଖ ସମାନ୍ତର ହେବ ବୋଲି କୁହାଯାଇଛି। ସରଳରେଖା ଦ୍ୱୟ ଯଦି ସମାନ୍ତର ହୁଅନ୍ତି, ତାହେଲେ a1 by a2, b1 by b2 ଏବଂ c1 by c2 ମଧ୍ୟରେ ଥିବା ସମ୍ପର୍କଟିକୁ ଆମେ ପ୍ରଥମେ ଲେଖିନେବା। ସମ୍ପର୍କଟି ହେଉଛି a1 by a2 equal to b1 by b2 is not equal to c1 by c2। ତାହେଲେ ଦିଆଯାଇଥିବା ସହସମୀକରଣ ଦ୍ୱୟକୁ ଆଧାର କରି ଆମେ a1 by a2, b1 by b2 ଏବଂ c1 by c2 ଲେଖିବା। ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା 1 by 1 a1 by a2 ସ୍ଥାନରେ, minus k by 2 b1 by b2 ସ୍ଥାନରେ, minus 1 by 3 c1 by c2 ସ୍ଥାନରେ। ତେଣୁ ଆମେ ଉକ୍ତିଟି ପାଇଲେ a1 by a2 ସ୍ଥାନରେ 1 by 1 equal to b1 by b2 equal to minus k by 2 is not equal to c1 by c2 ସ୍ଥାନରେ minus 1 by 3। ଏହି ଉକ୍ତିର ପ୍ରଥମ ଦୁଇଟା ପଦ 1 by 1 equal to minus k by 2, ତାକୁ ନେଇ ଆମେ ବଜ୍ରଗୁଣନ କଲେ ପାଇବା minus k equal to 2। ଅର୍ଥାତ୍ ଦତ୍ତ ସହସମୀକରଣ ଦ୍ୱୟରେ ଆମେ ଆଗକୁ k ର ମୂଲ୍ୟ ନିର୍ଣ୍ଣୟ କରିବା, k equal to ହେବ -2। ତେଣୁ k ର ମାନ -2 ପାଇଁ ଦତ୍ତ ସହସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳରେଖା ହେବ। ପିଲାମାନେ, ଆଜି ପାଇଁ ପାଠକୁ ଏତିକିରେ ରଖିବା। ପରବର୍ତ୍ତୀ କ୍ଲାସରେ ଏକ ନୂଆ ଅଧ୍ୟାୟର କିଛି ପ୍ରଶ୍ନ ପୂର୍ବ ବର୍ଷରେ ପଡ଼ିଥିବା ମାଟ୍ରିକ ପ୍ରଶ୍ନାବଳୀରୁ ଆମେ ନେବା ଏବଂ ସେହି ଅବଜେକ୍ଟିଭ ଗୁଡ଼ିକୁ ପୁଣି ସମାଧାନ କରିବା।